ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ନବମ ଦିନରେ ପହଞ୍ଚିଛି। ରୁଷ ଆଗରେ ମୁଣ୍ଡ ନୁଆଁଇବେ ନାହିଁ ବୋଲି ବାରମ୍ବାର କହିଆସୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ଘନ ଘନ ଆକ୍ରମଣ ଭିତରେ ରୁଷ ଗଣମାଧ୍ୟମ ଦାବି କରିଛନ୍ତି, ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଦେଶ ଛାଡ଼ି ସାରିଛନ୍ତି। ଜେଲେନସ୍କି ୟୁକ୍ରେନ୍ ଛାଡ଼ି ପୋଲାଣ୍ଡରେ ପହଞ୍ଚିଥିବା ଦାବି କରିଛି ରୁଷ ଗଣମାଧ୍ୟମ। ନିକଟରେ ଜେଲେନସ୍କି ଦେଶ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ରୁଷ ମିଡିଆର ଦାବି ସମସ୍ତଙ୍କୁ ଚକିତ କରିଛି। ଏହା ପୂର୍ବରୁ ମଧ୍ୟ ବ୍ରିଟିଶ ଖବରକାଗଜ ଦ ଟାଇମ୍ସ ଏକ ଦାବି କରିଥିଲା, ଯେଉଁଥିରେ କୁହାଯାଇଥିଲା ସପ୍ତାହ ମଧ୍ୟରେ ଜେଲେନସ୍କି ତିନିଥର ହତ୍ୟା ଉଦ୍ୟମ କରାଯାଇଛି। ଏହାଛଡ଼ା ହତ୍ୟା ଉଦ୍ୟମ ରୁଷ ସଂସ୍ଥା ଦ୍ୱାରା ବିଫଳ ହୋଇଥିବା ଖବରକାଗଜ ଦାବି କରିଛି। ଏହା ପୂର୍ବରୁ ଜେଲେନସ୍କି ନିଜ ଦାବି କରିଥିଲେ କି ତାଙ୍କୁ ମାରିବା ପାଇଁ କିଭ୍କୁ 400 ଅସ୍ତ୍ରଶସ୍ତ୍ର ପଠାଯାଇଛି, ଆଉ ଏଥିପାଇଁ ବଡ଼ ଧରଣର ପୁରସ୍କାର ମଧ୍ୟ ରଖାଯାଇଛି। ଫେବୃଆରୀ 14 ତାରିଖରେ ୟୁକ୍ରେନରେ ମିଲିଟାରୀ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ପରଠାରୁ ଯୁଦ୍ଧ ଜାରି ରହିଛି। ପଡ଼ୋଶୀ ଦେଶ ୟୁକ୍ରେନର କିଛି ଅଂଶକୁ ରୁଷ ନିଜ ଅକ୍ତିଆରକୁ ନେଇସାରିଛି। ତଥାପି ୟୁକ୍ରେନ ରାଜଧାନୀ କିଭ୍କୁ ଅକ୍ତିଆର କରିପାରିନି ରୁଷ।